ଏହି ଚିତ୍ର ହିଁ ବୟାନ କରୁଛି କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା ଯଦି ପୋଲଟି ଧସି ପଡ଼ିବା ସମୟରେ ଗାଡ଼ି ମଟର ଯାତାୟାତ କରୁଥାନ୍ତା। ଭୁଶୁଡ଼ି ପଡ଼ିଛି ପୋଲ, ଦବି ଯାଇଛି ଜାତୀୟ ରାଜପଥ, ରୁଣ୍ଡ ହୋଇ ରହିଛନ୍ତି ଶହ ଶହ ଲୋକ। ଯାଜପୁର ରସୁଲପୁରରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। ଯୋଡ଼େଇ ନିକଟରୁ ଖସି ପଡ଼ିଛି ପୋଲର ପିଲାର। ଦେଶ ସ୍ୱାଧୀନତା ସମୟରେ ନିର୍ମାଣ ହୋଇଥିବା ପୋଲ ଯେମିତିକୁ ସେମିତି ସୁରକ୍ଷିତ ରହିଥିବା ବେଳେ ମାତ୍ର 15 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ପୋଲଟି 7ରୁ 8 ଫୁଟ ତଳକୁ ଦବିଯାଇଛି। ଫଳରେ ଗୋଟିଏ ପଟେ ଏବେ ଉଭୟ ପଟର ଗାଡ଼ି ଯାଆସ କରୁଛି। ଏଥିପାଇଁ ଜାତୀୟ ରାଜପଥରେ ପ୍ରବଳ ଜାମ୍ ରହିଛି। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିବା ବେଳେ ଠିକାଦାରଙ୍କ କାମକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
6ଟା ସମୟରେ ଜଷ୍ଟ ମା ବସ୍ ପାସ୍ କରିଛି, ଆମେ ତା ପଛରେ ଥିଲୁ। 5 2 ମିନିଟ୍ ପରେ ଆମର ଟ୍ରାକ୍ଟର ଥିଲା, ଆମେ ଅଟକେଇଲୁ ଗାଡ଼ି। ଆମ ଡ୍ରାଇଭର କହିଲା, ଭାଇ, ବ୍ରିଜ୍ଟା ଦବିଗଲା। ଦବିଲାଠୁ ଆମେ ରହିଗଲୁ, ବ୍ରିଜ୍ ଉପରେ କିନା ରହିଗଲୁ। ଆଉ ସେଥିପାଇଁ ଆଉ ପଛରେ ଗୋଟେ 10 ଚକିଆ ଆସୁଥିଲା, ତାକୁ ଅଟକେଇଲୁ। ଆଉ କେହି ଗାଡ଼ି ନଥିଲେ। ତାପରେ ଧୀରେ ଧୀରେ ଗାଡ଼ି ଆସିଲା, ଆମେ ତାକୁ ସବୁ ଫେରେଇ ଦେଲୁ ଅଟକେଇକିରି। ଆଉ
ଗୋଟେ ବସ୍, ଗୋଟେ ଟ୍ରକ୍ ବାଲା ଯଦି ଆଡ଼ୁଆ ନ ପଡ଼ିଥାନ୍ତା, ଆନ୍ଧ୍ର ବାଲା, ଏ ବସ୍, କଲିକତା ବସ୍ ସବୁ ମରିଯାଇଥାନ୍ତେ। ତେଣୁ ଗୋଟେ ଘଟଣା ହେଉଛି, ଏଇଟା 20 ବର୍ଷର ପୋଲ, ସିଏ ହେଲାଣି 70 ବର୍ଷ, ସେଣ୍ଟ କମ୍ପାନୀ କରିଥିଲା। ତେଣୁ ଏ ପୋଲ ତାଙ୍କର ବିମ୍ ନାହିଁ, ଖୁମ୍ବ ନାହିଁ। ଏ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଏଇ ଇଞ୍ଜିନିୟର ଏଇ କାମ କରୁଛନ୍ତି।
ରସୁଲପୁର ଛକରେ ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜାତୀୟ ରାଜପଥ ପ୍ରକଳ୍ପ କର୍ତ୍ତୃପକ୍ଷ। ବ୍ରିଜ୍ରେ ନିର୍ମାଣଗତ ତ୍ରୁଟି ରହିଥିବା ସେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଆସୁଥିବା ସୂଚନା ଦେଇଛନ୍ତି।
स्ट्रक्चरल फेल्योर हुआ है इसमें। स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना? उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से। ब्रिज का आप देखिए, इसका क्रैश बैरियर चेंज किए गए हैं, बाकी चीज़ें की गई हैं, मेंटेनेंस का इशू नहीं है।
ବ୍ରିଜ୍ ଭାଙ୍ଗିଯିବା ପରେ ଏକ ଡାଇଭର୍ସନ କରାଯାଇଛି। ତେବେ ଏନ୍ଏଚ୍ଏଆଇର ଏକ ଟେକ୍ନିକାଲ ଟିମ୍ ଓ ଏକ୍ସପର୍ଟ କମିଟି ଆସି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବ୍ରିଜ୍ର ପୁନରୁଦ୍ଧାର କାମ ଆରମ୍ଭ ହେବ। କିନ୍ତୁ ପୋଲ ଭୁଶୁଡ଼ିବା ଘଟଣାରେ ପୂର୍ବତନ ଯନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି ତାହା ଚିନ୍ତାଜନକ।
ଦବି ଯାଇଛି ମାନେ ଏଇଟା fundamental problem, fundamental problem, foundation problem. Foundation problem ଦବିବନି। British ଟାଇମ୍ରେ ଯେଉଁ ବ୍ରିଜ୍ ହେଇଥିଲା, ସିଏ 100 ବର୍ଷରୁ ଅଧିକା ଅଛି। ମୁଁ ବି ଯାଇଥିଲି, ଏବେ ଲଣ୍ଡନ ଯାଇଥିଲି, ସେଠି ଯେତେ ବ୍ରିଜ୍ ଅଛି 150 ବର୍ଷରୁ ଅଧିକା ଅଛି। ବ୍ରିଜ୍ ତ ଲାଇଫ୍ ଲଙ୍ଗ୍ ରହିବ, ବିଲ୍ଡିଂ ଗୁଡ଼ା ରହୁଛି ଲାଇଫ୍ ଲଙ୍ଗ୍। ଜଗନ୍ନାଥ ମନ୍ଦିର ରହିଲାଣି କେତେ ବର୍ଷ, 800 ବର୍ଷ, 900 ବର୍ଷ ରହିବନି କ'ଣ? Engineer may have overlooked. ଏଇ ଯେଉଁ ପ୍ରୋବ୍ଲେମଟା ହେଲା 15 ବର୍ଷ ବାହାରିଲା ନା, ସିଏ ଆଉ କେଉଁଠି କେଉଁଠି କରିଥିବ, ସେମିତି ଓଭରଲୁକ୍ ହେଇଯାଇଥିବ।
ଯଦି ଗୋଟିଏ ଗୋଟିଏ ପୋଲର ଆୟୁଷ 50ରୁ 100 ବର୍ଷ, ତେବେ ମାତ୍ର 15 ବର୍ଷରେ ପୋଲ ଭୁଶୁଡ଼ିଲା କେମିତି? ଯଦି ଫାଉଣ୍ଡେସନରେ ସମସ୍ୟା ଥିଲା, ତେବେ ଏଭଳି କେତୋଟି ପୋଲରେ ଏଭଳି ସମସ୍ୟା ରହିଛି? ଯାଜପୁର ରସୁଲପୁର ପୋଲ ଭୁଶୁଡ଼ିବା ଘଟଣାରେ କାହାକୁ କରାଯିବ ଉତ୍ତରଦାୟୀ? ଯାଜପୁରରୁ କ୍ୟାମେରା ପର୍ସନ ଅଭୟ ଓ ସମୀରଙ୍କ ସହ ବିମଳ ପତି, ପ୍ରକାଶ ରାଉତ, ଶକ୍ତିରଞ୍ଜନ ବେହେରା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।